ସ୍ୱାଭାବିକ ହେଉଛି ଦିଲ୍ଲୀ। ହିଂସା ପ୍ରଭାବିତ ଉତ୍ତର ପୂର୍ବ ଦିଲ୍ଲୀ ଅଞ୍ଚଳରେ ପରିସ୍ଥିତି ଶାନ୍ତ ରହିଛି। ଦୋକାନ ବଜାର ଖୋଲିଥିବା ବେଳେ ବିଭିନ୍ନ ଅଫିସ ମଧ୍ୟ ଖୋଲା ଥିବା ଦେଖିବାକୁ ମିଳିଛି। ଆଉ ବଡ଼ କଥା ହେଉଛି, ଗତକାଲିଠାରୁ କୌଣସି ସ୍ଥାନରେ ହିଂସାର ଖବର ମିଳିନାହିଁ। ସେପଟେ ମୃତ୍ୟୁ ସଂଖ୍ୟା 34ରେ ପହଞ୍ଚିଛି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପ୍ରଭାବିତ ଅଞ୍ଚଳରେ ଅର୍ଦ୍ଧସାମରିକ ବଳ, ଦିଲ୍ଲୀ ପୋଲିସର ବରିଷ୍ଠ ଅଧିକାରୀଙ୍କୁ ମୁତୟନ କରାଯାଇଛି। ପ୍ରଭାବିତ ଅଞ୍ଚଳରେ କରିଛି ଫ୍ଲାଗ ମାର୍ଚ୍ଚ ପୋଲିସ। ଏପଟେ ଏହି ଘଟଣାରେ 106 ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ଖଜୁରୀଖାସ ଏବଂ ଚାନ୍ଦବାଗ ଅଞ୍ଚଳରୁ ବ୍ୟାରିକେଡ୍ ହଟାଇ ନିଆଯାଇଥିବା ବେଳେ ଲୋକେ ଘରକୁ ଫେରିଛନ୍ତି। ସେପଟେ ଦିଲ୍ଲୀ ହିଂସାକୁ ନେଇ ରାଷ୍ଟ୍ରପତିଙ୍କ ପାଖରେ ଫେରାଦ ହୋଇଛି କଂଗ୍ରେସ। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟି ସ୍ଥିତି ସମ୍ପର୍କରେ ଅବଗତ କରାଇବା ସହିତ ଏକ ଦାବିପତ୍ର ପ୍ରଦାନ କରିଛି। ରାଜଧାନୀ ଦିଲ୍ଲୀରେ ହିଂସାକୁ ଦୁଃଖଦାୟକ ବୋଲି କହିବା ସହ ରାଷ୍ଟ୍ରପତି ରାଜଧର୍ମ ପାଳନ କରିବେ ବୋଲି ମନମୋହନ ସିଂ କହିଛନ୍ତି। କର୍ତ୍ତବ୍ୟ ଠିକ୍ ଭାବରେ ପାଳନ କରୁନଥିବାରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କର ଇସ୍ତଫା ଦାବି କରିଛନ୍ତି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ସେପଟେ ମୃତ ବ୍ୟକ୍ତିଙ୍କର ପରିବାରକୁ 10 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ନାବାଳକ ମୃତ୍ୟୁବରଣ କରିଥିଲେ 5 ଲକ୍ଷ ଟଙ୍କା ମିଳିବ। ଗୁରୁତର ଭାବରେ ଆହତ ବ୍ୟକ୍ତିମାନଙ୍କୁ ମଧ୍ୟ 5 ଲକ୍ଷ ଟଙ୍କା ସହାୟତା ରାଶି ମିଳିବ।
ଯେଉଁ ଦିଲ୍ଲୀରେ 24 ତାରିଖରୁ ହିଂସା ହେଉଛି ନର୍ଥ ଇଷ୍ଟ ଦିଲ୍ଲୀରେ, ତା ପାଇଁ ଆମେ ଦେଖିଲୁ କି 32 ଲୋକ ମୃତ୍ୟୁ ହେଇଗଲାନି, ନା ପ୍ରଧାନମନ୍ତ୍ରୀଙ୍କ କିଛି ଷ୍ଟେଟମେଣ୍ଟ ଆସିଥିଲା, ନା ଗୃହମନ୍ତ୍ରୀ କିଛି ଷ୍ଟେଟମେଣ୍ଟ ଆସିଥିଲା। କାଲି ଆମ CWC meeting ହେଇଥିଲା। ତାପରେ ଆଜି ଆମେ ରାଷ୍ଟ୍ରପତିଠୁ ଟାଇମ୍ ନେଇକିନା ଗୋଟେ ମେମୋରାଣ୍ଡମ୍ ସବମିଟ୍ କଲୁ। ଶ୍ରୀମତୀ ସୋନିଆ ଗାନ୍ଧୀ ଆଉ ଡକ୍ଟର ମନମୋହନ ସିଂ ନେତୃତ୍ୱରେ ଗୋଟେ ଡେଲିଗେସନ୍ ଯାଇଥିଲୁ, CWC ଆଉ ଯେତେ ମେମ୍ବର ଅଫ୍ ପାର୍ଲାମେଣ୍ଟ ଆମେ ଥିଲୁ ଏଇଠି ଦିଲ୍ଲୀରେ। ତ ମେନ୍ ଆମର ମୁଦ୍ଦା ରହିଲା କି ଯେଉଁ ହିଂସା ହେଉଛି, ଏଇଟା ଗୁଜୁରାଟ ମଡ଼େଲ ଯେଉଁ 2002ରେ ଥିଲା, ସେଇ ଭଳିଆ ଆଉଥରେ ଗୋଟେ ଦିଲ୍ଲୀରେ ମଡ଼େଲ ହେବାକୁ ଚେଷ୍ଟା କରାଯାଉଛି।
देखिए, जो दंगे होते हैं तो दंगों में बेकसूर इंसान ही नहीं मरता, बल्कि इंसानियत भी लहूलुहान होती है। कभी भी दंगा जो है, कभी भी फसाद जो है, कभी भी इस तरह की जो वहशियत है, वहशियाना हरकतें हैं, वो कभी भी जो है वो किसी भी समाज के हित में नहीं होती। और जो दंगों के दबंग हैं, उनका तो एक बहुत पुराना इतिहास है और वो चाहेंगे कि जो भारत की आत्मा क्या है, भारत की आत्मा, भारत के लोकतंत्र की आत्मा, भारत के पंथ निरपेक्षता की आत्मा है सौहार्द और एकता। हम भारत की आत्मा पर चोट है, ये इंसानों पे नहीं बल्कि इंसानियत पर चोट है। और हमें सबको मिल करके उन ताकतों को जो ताकतें की देश की आत्मा पर हमला कर रही हैं, उन ताकतों को जो ताकतें की देश के सौहार्द और भाईचारे को ख़त्म करने के षड्यंत्र और साजिशों में लगी हुई हैं, उन्हें हमें परास्त करना चाहिए, उन्हें हमें शिकस्त देनी चाहिए और शांति और सौहार्द के रास्ते को आगे बढ़ाने के लिए काम करना।